ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶା ସାହିତ୍ୟର 80ଟି ପ୍ରଶ୍ନ ଉତ୍ତର ପଢ଼ାଇବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉତ୍ତର। ଏଥିରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ 80ଟି କୋଶ୍ଚିନ୍ ଉତ୍ତର ଆପଣମାନଙ୍କୁ ପଢ଼ାଇବାକୁ ଯାଉଛି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ଓଡ଼ିଶା ସାହିତ୍ୟ ବିଷୟରେ। 1 ନମ୍ବର ଆସିଲା, ଓଡ଼ିଆ ସାହିତ୍ୟର ଆଦିକବି କିଏ? ଉତ୍ତର ହେଉଛି ସାରଳା ଦାସ। 2 ନମ୍ବର ପ୍ରଶ୍ନ, ଓଡ଼ିଆ ମହାଭାରତର ରଚୟିତା କିଏ? ଉତ୍ତର ହେଉଛି ସାରଳା ଦାସ। 3 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗାଳ୍ପିକଙ୍କ ନାମ କ'ଣ? ଉତ୍ତର ହେଉଛି ଫକୀରମୋହନ ସେନାପତି। 4 ନମ୍ବର ପ୍ରଶ୍ନ, କବି ସମ୍ରାଟ ନାମରେ କେଉଁ କବି ଜଣାଶୁଣା? ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ନେକ୍ସଟ କୋଶ୍ଚିନ୍, ରେବତୀ କ୍ଷୁଦ୍ରଗଳ୍ପଟି କାହାଙ୍କ ଦ୍ୱାରା ରଚିତ ହୋଇଥିଲା? ଉତ୍ତର ହେଉଛି ଫକୀରମୋହନ ସେନାପତି। 6 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଗବତର ରଚୟିତା କିଏ? ଉତ୍ତର ହେଉଛି ଜଗନ୍ନାଥ ଦାସ। 7 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର କବି କିଏ? ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତସିଂହାର। 8 ନମ୍ବର ପ୍ରଶ୍ନ, ଗୁପ୍ତ ଗୀତା ପୁସ୍ତକ କାହା ଦ୍ୱାରା ରଚିତ? ଉତ୍ତର ହେଉଛି ବଳରାମ ଦାସ। 9 ନମ୍ବର ପ୍ରଶ୍ନ ଆସିଲା, ଆହେ ଦୟାମୟୀ ବିଶ୍ୱବିହାରୀ ପ୍ରାର୍ଥନାଟିକୁ କିଏ ରଚନା କରିଥିଲେ? ଉତ୍ତର ହେଉଛି ରାମକୃଷ୍ଣ ନନ୍ଦ। 10 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ନାରୀ କବି କିଏ? ଉତ୍ତର ହେଉଛି ସୁଲକ୍ଷଣୀ ଦେବୀ। 11 ନମ୍ବର ପ୍ରଶ୍ନ, ଅଗ୍ନି ପରୀକ୍ଷା ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି ବିଜୟ କୁମାର ମିଶ୍ର। 12 ନମ୍ବର ପ୍ରଶ୍ନ, ଦାରୁ ଦେବତାର ରଚୟିତା କିଏ? ଉତ୍ତର ହେଉଛି ଡକ୍ଟର ବେଣୀମାଧବ ପାଢ଼ୀ। 13 ନମ୍ବର ପ୍ରଶ୍ନ, କଣା ମାମୁଁ ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। 14 ନମ୍ବର ପ୍ରଶ୍ନ, ଶ୍ରୀରାଧା ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି ରମାକାନ୍ତ ରଥ। ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ 80ଟି ଓଡ଼ିଆ ସାହିତ୍ୟର ଜିକେ ପଢ଼ିବା ପାଇଁ ଯାଉଛି, ଯାହା ଆପଣଙ୍କର ବହୁତ ହି ଉପଯୋଗୀ ହେବ ଆପଣଙ୍କ ଆଗାମୀ ପରୀକ୍ଷା ପାଇଁ ଏବଂ ଆପଣଙ୍କ ଜିକେ ପାୱାର ବଢ଼ାଇବା ପାଇଁ ସହାୟକ ହେବ। ଦୟାକରି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 15 ନମ୍ବର ପ୍ରଶ୍ନ ଆସିଲା, ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ରଚୟିତା କିଏ? ଉତ୍ତର ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ। 16 ନମ୍ବର ପ୍ରଶ୍ନ, ତପସ୍ୱିନୀ ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି ଗଙ୍ଗାଧର ମେହେର। 17 ନମ୍ବର ପ୍ରଶ୍ନ, ଲାବଣ୍ୟବତୀ ଓ ବୈଦେଶିକ ବିଳାସର ରଚୟିତା କିଏ? ଉତ୍ତର ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। 18 ନମ୍ବର ପ୍ରଶ୍ନ, ଉର୍ବଶୀ ପୁସ୍ତକଟି କିଏ ରଚନା କରିଥିଲେ? ଉତ୍ତର ହେଉଛି କବିବର ରାଧାନାଥ ରାୟ। 19 ନମ୍ବର ପ୍ରଶ୍ନ, କଳଙ୍କିତ ସୂର୍ଯ୍ୟର ଲେଖକ କିଏ? ଉତ୍ତର ହେଉଛି ରତ୍ନାକର ଚଇନି। 20 ନମ୍ବର ପ୍ରଶ୍ନ, ଓଡ଼ିଶାର ସନ୍ଥ କବି କିଏ? ଉତ୍ତର ହେଉଛି ଭୀମ ଭୋଇ। 21 ନମ୍ବର ପ୍ରଶ୍ନ, କୁନ୍ତଳା କୁମାରୀ ସାବତ କେଉଁ ନାମରେ ଜଣାଶୁଣା? ଉତ୍ତର ହେଉଛି ଉତ୍କଳ ଭାରତୀ। 22 ନମ୍ବର ପ୍ରଶ୍ନ, କବି ଗୋଦାବରୀଶ ମିଶ୍ର କେଉଁ ନାମରେ ଜଣାଶୁଣା? ଉତ୍ତର ହେଉଛି ଗାଥା କବି। ନେକ୍ସଟ କ୍ୱେଶ୍ଚିନ୍, ପ୍ରକୃତି କବି ଭାବରେ କିଏ ଜଣାଶୁଣା? ଉତ୍ତର ହେଉଛି ଗଙ୍ଗାଧର ମେହେର। 24 ନମ୍ବର ପ୍ରଶ୍ନ ହେଲା, କୁଳବୃଦ୍ଧ ନାମରେ କିଏ ଜଣାଶୁଣା? ଉତ୍ତର ହେଉଛି ମଧୁସୂଦନ ଦାସ ବା ମଧୁବାବୁ, ତାଙ୍କୁ ଉତ୍କଳ ଗୌରବ ଆଖ୍ୟା ଦିଆଯାଇଛି। 25 ନମ୍ବର ପ୍ରଶ୍ନ, କବି ନନ୍ଦକିଶୋର ବଳ କେଉଁ ନାମରେ ଜଣାଶୁଣା? ଉତ୍ତର ହେଉଛି ପଲ୍ଲୀ କବି ଭାବେ ଜଣାଶୁଣା। 26 ନମ୍ବର ପ୍ରଶ୍ନ, ପ୍ରେମିକ କବିର ଆଖ୍ୟା କେଉଁ କବିଙ୍କୁ ଦିଆଯାଇଛି? ଉତ୍ତର ହେଉଛି ମାୟାଧର ମାନସିଂଙ୍କୁ ଦିଆଯାଇଛି। 27 ନମ୍ବର ପ୍ରଶ୍ନ, ଛନ୍ଦକବି ଭାବରେ କିଏ ପରିଚିତ? ଉତ୍ତର ହେଉଛି ରାଧାମୋହନ ଗଡ଼ନାୟକ। 28 ନମ୍ବର ପ୍ରଶ୍ନ, ବିପ୍ଳବୀ କବିଙ୍କ ନାମରେ କେଉଁ କବି ଜଣାଶୁଣା? ଉତ୍ତର ହେଉଛି ରବି ସିଂ। 29 ନମ୍ବର ପ୍ରଶ୍ନ, ବ୍ୟଙ୍ଗକବି ନାମରେ କିଏ ପରିଚିତ? ଉତ୍ତର ହେଉଛି ଯଦୁମଣି ମହାପାତ୍ର। 30 ନମ୍ବର ପ୍ରଶ୍ନ, କାନ୍ତକବି ନାମରେ କେଉଁ କବି ଜଣାଶୁଣା? ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। 31 ନମ୍ବର ପ୍ରଶ୍ନ, ଆଚାର୍ଯ୍ୟ ନାମରେ କିଏ ଜଣାଶୁଣା? ଉତ୍ତର ହେଉଛି ଆଚାର୍ଯ୍ୟ ହରିହର ଦାସ। ଲକ୍ଷ୍ମୀ ପୁରାଣ ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି କବି ବଳରାମ ଦାସ। ମନବୋଧ ଚଉତିଶର ରଚୟିତା କିଏ? ଉତ୍ତର ହେଉଛି ଭକ୍ତଚରଣ ଦାସ। ଅମୃତର ଫଳ ଲେଖକ କିଏ? ଉତ୍ତର ହେଉଛି ମନୋଜ ଦାସ। ନେକ୍ସଟ କ୍ୱେଶ୍ଚିନ୍, କବି ସୂର୍ଯ୍ୟ କେଉଁ କବିଙ୍କୁ କୁହନ୍ତି? ଉତ୍ତର ହେଉଛି ବଳଦେବ ରଥ। 36 ନମ୍ବର ପ୍ରଶ୍ନ, ପ୍ରଥମ ଶିଶୁ ପତ୍ରିକାର ନାମ କ'ଣ? ଉତ୍ତର ହେଉଛି ପ୍ରଭାତ। ନେକ୍ସଟ କ୍ୱେଶ୍ଚିନ୍, ମଥୁରା ମଙ୍ଗଳର ରଚୟିତା କିଏ? ଉତ୍ତର ହେଉଛି ଭକ୍ତଚରଣ ଦାସ। 38 ନମ୍ବର ପ୍ରଶ୍ନ, ନୀଳାଦ୍ରି ବିଜୟ ଉପନ୍ୟାସର ରଚୟିତା କିଏ? ଉତ୍ତର ହେଉଛି ସୁରେନ୍ଦ୍ର ମହାନ୍ତି। 39 ନମ୍ବର ପ୍ରଶ୍ନ, ଅମାବାସ୍ୟା ଚନ୍ଦ୍ର ଉପନ୍ୟାସର ରଚୟିତା କିଏ? ଉତ୍ତର ହେଉଛି ଗୋବିନ୍ଦ ଦାସ। 40 ନମ୍ବର ପ୍ରଶ୍ନ, ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ତତ୍ତ୍ୱର ରଚୟିତା କିଏ? ଉତ୍ତର ହେଉଛି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ନେକ୍ସଟ, ରମାଦେବୀଙ୍କ ଆତ୍ମଜୀବନୀ ଉପରେ ପ୍ରକାଶିତ ପୁସ୍ତକର ନାମ କ'ଣ? ଉତ୍ତର ହେଉଛି ଜୀବନ ପଥେ। 41 ନମ୍ବର, 42 ନମ୍ବର ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ କେତେ ଗୋଟି ବର୍ଣ୍ଣ ଅଛି? ଉତ୍ତର ହେଉଛି 49 ଗୋଟି। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ମଧୁସୂଦନ ରାଓ, ଯିଏକି ଭକ୍ତ କବି ଭାବେ ପରିଚିତ। 34 ନମ୍ବର ପ୍ରଶ୍ନ, 44 ନମ୍ବର, ମେଘନାଦ ବଧ ଗ୍ରନ୍ଥର ଲେଖକ କିଏ? ଉତ୍ତର ହେଉଛି ବୈଷ୍ଣବ ପାଣି। 45 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ବ୍ୟାସଦେବ କାହାକୁ କୁହାଯାଏ? ଉତ୍ତର ହେଉଛି ସାରଳା ଦାସ। 46 ନମ୍ବର ପ୍ରଶ୍ନ, ଆଦିକବି ସାରଳା ଦାସ କେଉଁ ଦେବୀଙ୍କ ଭକ୍ତ ଥିଲେ? ଉତ୍ତର ହେଉଛି ମା ଶାରଳାଙ୍କ ଭକ୍ତ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ଇତିହାସ ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି କୃପାସିନ୍ଧୁ ମିଶ୍ର। କ୍ୱେଶ୍ଚିନ୍ ନମ୍ବର 48, ଉତ୍କଳର ଆଦିମ ଅଧିବାସୀ ସୂଚକ ଓଡ଼ ଶବ୍ଦର ଅର୍ଥ କ'ଣ? ଉତ୍ତର ହେଉଛି କୃଷକ। ନେକ୍ସଟ କ୍ୱେଶ୍ଚିନ୍, ଗୀତା ସମକକ୍ଷ ମର୍ଯ୍ୟାଦା ପାଇଥିବା ଓଡ଼ିଆ ପୁସ୍ତକର ନାମ କ'ଣ? ଉତ୍ତର ହେଉଛି ଓଡ଼ିଆ ଭାଗବତ। 50 ନମ୍ବର ପ୍ରଶ୍ନ, ବିଶ୍ୱନାଥ କବିରାଜ କେଉଁ ପୁସ୍ତକ ରଚନା କରିଥିଲେ? ଉତ୍ତର ହେଉଛି ସାହିତ୍ୟ ଦର୍ପଣ। ଏକାନ୍ତ ସୂର୍ଯ୍ୟ ପୁସ୍ତକର ଲେଖକ କିଏ? ଉତ୍ତର ହେଉଛି ରାମଚନ୍ଦ୍ର ମିଶ୍ର। ନେକ୍ସଟ, ମରୁଝଡ଼ ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି ସଂଯୁକ୍ତା ମହାନ୍ତି। 53 ନମ୍ବର ପ୍ରଶ୍ନ, ମାଟିର ମଣିଷ ପୁସ୍ତକ ଲେଖକ କିଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁବାର ଆପଣଙ୍କ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଏ କ୍ୱେଶ୍ଚିନ୍ ଆସିଅଛି। ଉତ୍ତର ହେଉଛି କାଳନ୍ଦୀ ଚରଣ ପାଣିଗ୍ରାହୀ। 54 ପ୍ରଶ୍ନ, ଶକୁନ୍ତଳା ଉପନ୍ୟାସର ରଚୟିତା କିଏ? ଉତ୍ତର ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟ। 55 ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଉତ୍ତର ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍, ବସନ୍ତ ଗାଥାର ରଚୟିତା କିଏ? ଉତ୍ତର ହେଉଛି ମଧୁସୂଦନ ରାଓ। ଯାଯାବର ନାଟକ କାହା ଦ୍ୱାରା ରଚିତ? ଉତ୍ତର ହେଉଛି ବିଜୟ ମିଶ୍ର। ଆହୁତିର ରଚୟିତା କିଏ? ଉତ୍ତର ହେଉଛି କାଳୀଚରଣ ପଟ୍ଟନାୟକ। କ୍ୱେଶ୍ଚିନ୍ ନମ୍ବର 59, ଅମୃତ ଅନୁଭବ ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି ଅନ୍ନପୂର୍ଣ୍ଣା ମହାରଣା। 60 ନମ୍ବର ପ୍ରଶ୍ନ, ମଶାଣିର ଫୁଲ ପୁସ୍ତକର ଲେଖକ କିଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ମନେ ରଖିଥିବେ ପିଲାମାନେ। ଉତ୍ତର ହେଉଛି ସଚି ରାଉତରାୟ। 61 ନମ୍ବର ପ୍ରଶ୍ନ, ବନ୍ଦୀର ଆତ୍ମକଥା କିଏ ଲେଖିଥିଲେ? ଉତ୍ତର ହେଉଛି ଗୋପବନ୍ଧୁ ଦାସ। 6 ମାଣ 8 ଗୁଣ୍ଠ ଉପନ୍ୟାସର ରଚୟିତା କିଏ? ଉତ୍ତର ହେଉଛି ଫକୀରମୋହନ ସେନାପତି। କ୍ୱେଶ୍ଚିନ୍ ନମ୍ବର 63, ଖୋର୍ଦ୍ଧା ଇତିହାସର ରଚୟିତା କିଏ? ଉତ୍ତର ହେଉଛି କେଦାରନାଥ ମହାପାତ୍ର।
Question number 64, କାବ୍ୟ ପ୍ରକାଶ ଦୀପିକା କିଏ ଲେଖିଥିଲେ? ଉତ୍ତର ହେଉଛି ଚଣ୍ଡୀଦାସ। ନେକ୍ସଟ କ୍ୱେଶ୍ଚିନ୍, ପ୍ରେମ ଚିନ୍ତାମଣି ପୁସ୍ତକର ଲେଖକ କିଏ? ଉତ୍ତର ହେଉଛି ନାରୀ କବି କୁନ୍ତଳା କୁମାରୀ ସାବତ। ପୌରାଣିକ ପୁସ୍ତକ ସୀତା ବନବାସର ରଚୟିତା କିଏ? ଉତ୍ତର ହେଉଛି ନନ୍ଦକିଶୋର ବଳ। 67, ଅଲିଭା ଇତିହାସର ଲେଖକ କିଏ? ଉତ୍ତର ହେଉଛି ଡକ୍ଟର ବିକ୍ରମ ଦାସ। Question number 68, ଭଙ୍ଗା ଖେଳନା ପୁସ୍ତକର ଲେଖକ କିଏ? ଉତ୍ତର ହେଉଛି କିଶୋରୀ ଚରଣ ଦାସ। 69, ଓଡ଼ିଆ ବର୍ଣ୍ଣବୋଧର ରଚୟିତା କିଏ? ଉତ୍ତର ହେଉଛି ଭକ୍ତକବି ମଧୁସୂଦନ ରାଓ। କ୍ୱେଶ୍ଚିନ୍ ନମ୍ବର 70, ଗୋଦାନ ପୁସ୍ତକର ଓଡ଼ିଆ ଅନୁବାଦକ କିଏ? ଉତ୍ତର ହେଉଛି ଗୋଲକ ବିହାରୀ ଧର। 71 ନମ୍ବର ପ୍ରଶ୍ନ, ଶାସ୍ତି ପୁସ୍ତକ ରଚୟିତା କିଏ? ଉତ୍ତର ହେଉଛି କାହ୍ନୁଚରଣ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଚଣ୍ଡୀପୁରାଣ କାହାଙ୍କ ଦ୍ୱାରା ଲିଖିତ? ଉତ୍ତର ହେଉଛି ଆଦିକବି ସାରଳା ଦାସ। ନେକ୍ସଟ କ୍ୱେଶ୍ଚିନ୍, ବାଲିରାଜା ଉପନ୍ୟାସ କିଏ ରଚନା କରିଥିଲେ? ଉତ୍ତର ହେଉଛି କାହ୍ନୁଚରଣ ମହାନ୍ତି। କ୍ୱେଶ୍ଚିନ୍ ନମ୍ବର 74, ମାଟିମଟାର ଉପନ୍ୟାସଟିର ରଚୟିତା କିଏ? ଉତ୍ତର ହେଉଛି ଗୋପୀନାଥ ମହାନ୍ତି। 75 ନମ୍ବର ପ୍ରଶ୍ନ, ବଧୂ ନିରୁପମା ଉପନ୍ୟାସଟିର ରଚୟିତା କିଏ? ଉତ୍ତର ହେଉଛି ବିଭୂତି ପଟ୍ଟନାୟକ। କ୍ୱେଶ୍ଚିନ୍ ନମ୍ବର 76, ଅଥବା ଅନ୍ଧାର ନାଟକର ରଚୟିତାଙ୍କ ନାମ କ'ଣ? ଉତ୍ତର ହେଉଛି ଯଦୁନାଥ ଦାସ ମହାପାତ୍ର। କ୍ୱେଶ୍ଚିନ୍ ନମ୍ବର 77, ଗ୍ରାମ୍ୟ ନଦୀର ତୀରେ ଉପନ୍ୟାସକୁ କିଏ ଲେଖିଥିଲେ? ଉତ୍ତର ହେଉଛି ଯଦୁନାଥ ଦାସ ମହାପାତ୍ର। କ୍ୱେଶ୍ଚିନ୍ ନମ୍ବର 78, ଯାଜ୍ଞସେନୀ ଉପନ୍ୟାସର ଲେଖକଙ୍କ ନାମ କ'ଣ? ଉତ୍ତର ହେଉଛି ପ୍ରତିଭା ରାୟ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ମନେ ରଖିଥିବେ। କ୍ୱେଶ୍ଚିନ୍ ନମ୍ବର 79, ଅମୃତଫଳ ଉପନ୍ୟାସର ଲେଖକ କିଏ? ଉତ୍ତର ହେଉଛି ମନୋଜ ଦାସ। ଆଜିର ଶେଷ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 80, ମହାପାତ୍ର ନୀଳମଣି ସାହୁ ତାଙ୍କର କେଉଁ ବରିଷ୍ଠ ରଚନା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଗ୍ରହଣ କରିଥିଲେ? ଉତ୍ତର ହେଉଛି ଅଭିଶପ୍ତ ଗନ୍ଧର୍ବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you. Jay Jagannath.